ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛି ରାଜ ଅନୁ ଫର୍ ଏଭର୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଜୟ ଜଗନ୍ନାଥ। ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ ମହାପ୍ରଭୁ, ଏତିକି ପ୍ରାର୍ଥନା କରି ମୁଁ ଆଜିର ଭିଡ଼ିଓ ଷ୍ଟାର୍ଟ କରୁଛି। ଯେମିତିକି ମୁଁ କହିଥିଲି, ମୋର ପ୍ରତ୍ୟେକଟି ଭିଡ଼ିଓରେ ମୁଁ ପ୍ରେଗନେନ୍ସି ବିଷୟରେ କିଛି କହିବି। ତ ଆଜି ସେହିପରି ଏଇ ଭିଡ଼ିଓରେ ମୁଁ ପ୍ରେଗନେନ୍ସିର ପ୍ରଥମ 3 ମାସ ବିଷୟରେ ଡିସ୍କସନ୍ କରିବି। ପ୍ରେଗନେନ୍ସିର ପ୍ରଥମ 3 ମାସ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆମର ଲାଷ୍ଟ ପିରିୟଡ଼ର ପ୍ରଥମ ଦିନକୁ ହିଁ ପ୍ରେଗନେନ୍ସିର ପ୍ରଥମ ଦିନ ଭାବରେ ଗଣାଯାଇଥାଏ ଏବଂ ସେହି ଦିନଠାରୁ 12 ସପ୍ତାହ ପର୍ଯ୍ୟନ୍ତ, 12 ସପ୍ତାହ ପର୍ଯ୍ୟନ୍ତ ପ୍ରେଗନେନ୍ସିର ପ୍ରଥମ 3 ମାସ ହିସାବରେ ଗଣାଯାଏ ବା ଧରାଯାଏ, ଯାହା ଆପଣ ଭାବିପାରିବେ। 3 ମାସ ପ୍ରଥମ, ସର୍ବପ୍ରଥମେ ଏଇ 3 ମାସଟି ହେଉଛି ସମସ୍ତଙ୍କ ପାଇଁ, ସବୁ ପ୍ରେଗନେନ୍ସି ଲେଡ଼ିଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। କାରଣ ଏଇ ଟାଇମ୍ରେ ମିସକ୍ୟାରେଜ୍ ହେବାର ବହୁତ ସମ୍ଭାବନା ଥାଏ। ପ୍ରଥମ 3 ମାସରେ ହିଁ ମିସକ୍ୟାରେଜ୍ ହେବାର ବହୁତ ସମ୍ଭାବନା ଥାଏ। ତେଣୁ ଏଇ ପ୍ରଥମ 3 ମାସ ସତର୍କ ରୁହନ୍ତୁ, ନିଜର ଧ୍ୟାନ ରଖନ୍ତୁ, ଜଗି ରଖିକିରି ଚଳନ୍ତୁ। ସେଇ ବିଷୟରେ ମୁଁ କିଛି କହିବି କି ଏଇ ପ୍ରଥମ 3 ମାସରେ ଆମକୁ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ତ ଏଇ 3 ମାସରେ ବହୁତ ସାରା ଚେଞ୍ଜେସ୍ ଆସେ ଆମ ବଡ଼ିରେ, ବହୁତ ସାରା ସିମ୍ପଟମ୍ ଦେଖାଯାଏ, ପ୍ରେଗନେନ୍ସିର ସିମ୍ପଟମ୍ ଦେଖାଯାଏ ବହୁତ ସାରା, ଯେମିତିକି ଭୋକ, ଖାଇବାକୁ ଇଚ୍ଛା ହେଉନଥିବ, ଭୋକ ହେଉଥିବ କିନ୍ତୁ ଖାଇବାକୁ ଇଚ୍ଛା ହେଉନଥିବ, ମୁଣ୍ଡ ବୁଲେଇବା, ବାନ୍ତି, ଜଣ ଜଣଙ୍କର ବହୁତ ସାରା ବାନ୍ତି ହୁଏ, ଜଣ ଜଣଙ୍କର ବହୁତ କମ୍ ବାନ୍ତି ହୁଏ, ବାରମ୍ବାର ପରିସ୍ରା ଲାଗିବା, ୱିକନେସ୍, ଏସବୁ ଦେଖା ଦେଇଥାଏ। ଏଇ ପ୍ରଥମ 3 ମାସରେ ହିଁ କିଛି ଖାଇବାକୁ ଇଚ୍ଛା ହେଇନଥାଏ। ତାପରେ ଦେଖିବାକୁ ଜଣ ଜଣଙ୍କ କ୍ଷେତ୍ରରେ ଦେଖିବାକୁ ମିଳେ କି ବହୁତ ମୁଣ୍ଡ ବୁଲାଏ, ୱିକନେସ୍ ଲାଗେ ମଧ୍ୟ, ଜଣ ଜଣଙ୍କର ପେନ୍ ହେଇଥାଏ। ସମସ୍ତଙ୍କ କ୍ଷେତ୍ରରେ ତ ହୁଏନି, କିନ୍ତୁ ଜଣ ଜଣଙ୍କ କ୍ଷେତ୍ରରେ ପେଟ ମଧ୍ୟ ପେନ୍ ହେଇଥାଏ, ଇରିଟେସନ୍ ଲାଗେ, ଚିଡ଼େ ଚିଡ଼ା ଲାଗେ। ତୃତୀୟ ମାସରେ ବହୁତ ଚିଡ଼ଚିଡ଼ା ଲାଗେ, ଭଲ କଥା କହିଲେ ବି ଚିଡ଼ି ଚିଡ଼ା ଲାଗେ, ଏସବୁ ଦେଖାଦିଏ। ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଟାଇମ୍ଟା ଖାଇବାର ସ୍ମେଲ୍ କି କିଛି ଜିନିଷର ସ୍ମେଲ୍ ଏତେ ମାତ୍ରାରେ ଆମକୁ ଇରିଟେଟ୍ କରେ, ଇରିଟେସନ୍ ଲାଗେ କି ତାକୁ ସହି ହୁଏନି। ଖାଇବ ଗୋଟେ ଗୋଟେ ଖାଦ୍ୟର ସ୍ମେଲ୍ ଏତେ ମାତ୍ରାରେ ଇରିଟେଟ୍ ଲାଗେ କି ଖାଇଲେ ବାନ୍ତି ହେଇଯାଏ। ତେଲ ମସଲା ଖାଦ୍ୟ ବି ବହୁତ ଇରିଟେସନ୍ କରେ, ବହୁତ ସ୍ମେଲ୍ କରେ। ତ ସେଇଥିପ୍ରତି ବି ସତର୍କ ରୁହନ୍ତୁ, କାରଣ ଏଇ 3 ମାସ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏଇ 3 ମାସରେ ମିସକ୍ୟାରେଜ୍ର ବହୁତ ସମ୍ଭାବନା ଥାଏ। ତେଣୁ ଏମିତି କିଛି ବି ଭୁଲ କରନ୍ତୁନି ଯାହା ଆପଣଙ୍କ ପାଇଁ, ଆପଣଙ୍କ ପିଲା ପାଇଁ କ୍ଷତିକାରକ ହେବ ବା ମିସକ୍ୟାରେଜ୍ ହେବାର ସମ୍ଭାବନା ବଢ଼ିଯିବ। ତେଣୁ ଧ୍ୟାନର ସହିତ ନିଜର ଯତ୍ନ ନିଅନ୍ତୁ। ଯାହାଟା ଭଲ ଲାଗୁଛି ସେଇଆ ହିଁ ଖାଆନ୍ତୁ। ଇରିଟେସନ୍ ଲାଗୁଥିବା କୌଣସି ଜିନିଷ ଖାଆନ୍ତୁ ନାହିଁ କିମ୍ବା ଯେଉଁ ସ୍ମେଲ୍ ଆପଣଙ୍କୁ ବହୁତ ଇରିଟେଟ୍ କରୁଛି, ସେ ସ୍ମେଲ୍ ଠାରୁ ନିଜକୁ ଦୂରେଇକି ରଖନ୍ତୁ, ଯାହାଦ୍ୱାରା ଆପଣ ସୁରକ୍ଷିତ ରହିବେ, ଭଲରେ ରହିବେ। କ୍ଷେତ୍ରରେ ହାତ ଗୋଡ଼ ବିନ୍ଧା, ଘୋଳ ବିନ୍ଧା ବି ମଧ୍ୟ ଦେଖାଦିଏ, ଥଣ୍ଡା କାଶ ଏସବୁ ଦେଖାଦିଏ। ସେଥିପ୍ରତି ସତର୍କ ରୁହନ୍ତୁ, ଧ୍ୟାନ ଦିଅନ୍ତୁ। ଯଦି କୌଣସି ସମସ୍ୟା ଦେଖାଦେଉଛି, ତାହେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଡାକ୍ତରଙ୍କୁ ନ ପଚାରି କୌଣସି ପ୍ରକାର ମେଡ଼ିସିନ ଖାଆନ୍ତୁ ନାହିଁ, ଯାହା ଆପଣଙ୍କୁ କ୍ଷତି ପହଞ୍ଚାଇବ। ପ୍ରଥମେ ଟେଷ୍ଟ କରନ୍ତୁ, ଯଦି ପଜିଟିଭ୍ ଆସୁଛି ତାହେଲେ ଡକ୍ଟରଙ୍କ ପରାମର୍ଶ ନେଇକରି ହିଁ ମେଡ଼ିସିନ କଣ୍ଟିନ୍ୟୁ କରନ୍ତୁ। ଡକ୍ଟରଙ୍କ ପରାମର୍ଶ ଅନୁସାରେ ମେଡ଼ିସିନ କଣ୍ଟିନ୍ୟୁ କରନ୍ତୁ। କାହାକୁ ପଚାରିକି କି ମେଡ଼ିସିନ ଷ୍ଟୋରରୁ ଆଣିକରି ବିଲକୁଲ ବି ମେଡ଼ିସିନ ଖାଇବେନି, କାରଣ ଏହା ଆମ ପାଇଁ କ୍ଷତିକାରକ ହୋଇଥାଏ। ବାସ୍, ଏଇ 3 ମାସରେ ବହୁତ ପ୍ରକାରର ପ୍ରୋବ୍ଲେମ୍ ବି ଦେଖାଦିଏ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। କୌଣସି କାହା କଥାରେ କୌଣସି ମେଡ଼ିସିନ ଷ୍ଟୋରରୁ ବିନା ଡକ୍ଟରଙ୍କ ପରାମର୍ଶରେ ମେଡ଼ିସିନ ବିଲକୁଲ ବି ଖାଆନ୍ତୁନି। ଏଇ 3 ମାସରେ ପିଲାର ଗ୍ରୋଥ୍ କଥା କଥା ହେବା ବା ପିଲା ର ବିକାଶ ବିଷୟରେ କଥା ହେବା, ତାହେଲେ ଏଇ 3 ମାସ ଭିତରେ ପିଲାର ବ୍ରେନ୍, ହାର୍ଟ ଏସବୁ ହେଇଯାଇଥାଏ। ଅଲରେଡ଼ି ହାର୍ଟ ବିଟ୍ ଆସିଯାଇଥାଏ। 6 ସପ୍ତାହ ବେଳକୁ ଅଲରେଡ଼ି ପିଲାର ହାର୍ଟ ବିଟ୍ ଆସିଯାଇଥାଏ। ଯେଉଁମାନେ ଅଲ୍ଟ୍ରାସାଉଣ୍ଡ କରନ୍ତି 2 ମାସରେ କିମ୍ବା 2.5 ମାସରେ, ସେମାନଙ୍କ ଅଲ୍ଟ୍ରାସାଉଣ୍ଡରେ ପିଲାର ହାର୍ଟ ବିଟ୍ ଶୋ ବି କରେ। ତ ଏଇ ଟାଇମ୍ରେ ପିଲାର ହାର୍ଟ, ବ୍ରେନ୍ ସବୁ ଡେଭଲପ୍ ହେଇଥାଏ। ତାର ହାତ, ଗୋଡ଼, ନାକ, କାନ, ବଡ଼ିର ପାର୍ଟ ସବୁ ପ୍ରାୟତଃ 3 ମାସ ଭିତରେ ହିଁ କମ୍ପ୍ଲିଟ୍ ହେଇଯାଏ, ତିଆରି ହେଇଯାଇଥାଏ। ଯିଏ ବି ଅଲ୍ଟ୍ରାସାଉଣ୍ଡ କରନ୍ତି 3 ମାସରେ, 2.5 ମାସରେ କରନ୍ତି, ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ଆସିଥାଏ, ପିଲାର ହାର୍ଟବିଟ୍ ଆସିଥାଏ। ତ ଏଇ ଟାଇମ୍ରେ ସବୁକିଛି ତିଆରି ହେଇଯାଇଥାଏ, ହାତ, ଗୋଡ଼, ଆଖି, କାନ ସବୁକିଛି। ତ ବେଶୀ ଧ୍ୟାନ ଦେବାକୁ ପଡ଼େ। ଯଦି ଏଇ ଟାଇମ୍ରେ ଆମେ ଖାଇବା କଥା ଦେଖିବା, ତାହେଲେ ତେଲ ମସଲା ଖାଦ୍ୟଠାରୁ ନିଜକୁ ଦୂରେଇକି ରଖନ୍ତୁ। ବାହାର ଫାଷ୍ଟଫୁଡ଼୍ ଖାଦ୍ୟଠାରୁ ମଧ୍ୟ ନିଜକୁ ଦୂରେଇକି ରଖନ୍ତୁ। ଯେତେ ଦୂର ସମ୍ଭବ ଘର ଖାଦ୍ୟ ହିଁ ଖାଆନ୍ତୁ, ଫଳ ଖାଆନ୍ତୁ। ଖାଇବା ଏବଂ କିଣା ଖାଇବାରୁ ମଧ୍ୟ ନିଜକୁ ଦୂରେଇକି ରଖନ୍ତୁ। ଏହି ସମୟରେ ଅମୃତଭଣ୍ଡା, ସପୁରୀ, ଖୁଆ, ତାଳ, ପଣସ ଏସବୁରୁ ବି ନିଜକୁ ଦୂରେଇକି ରଖନ୍ତୁ। ଏସବୁ ଖାଆନ୍ତୁନି। ଏସବୁ ଖାଇବା ଦ୍ୱାରା ଆପଣଙ୍କୁ କ୍ଷତି ପହଞ୍ଚିପାରେ, ମିସକ୍ୟାରେଜ୍ ହେବାର ମଧ୍ୟ ସମ୍ଭାବନା ଥାଏ। ତେଣୁ ଏସବୁ ବିଲକୁଲ ବି ଖାଆନ୍ତୁନି, ଘର ଖାଦ୍ୟ ହିଁ ଖାଆନ୍ତୁ। ଚାହା, କଫି ମଧ୍ୟ ବହୁତ କମ୍ ମାତ୍ରାରେ ପିଅନ୍ତୁ, ଯଦି ପିଇବାକୁ ଭଲ ଲାଗେ, ନହେଲେ ଆବଶ୍ୟକ ନହେଲେ ବିଲକୁଲ ପିଅନ୍ତୁନି। କ୍ଷୀର ପିଉଛନ୍ତି ତାହେଲେ ଭଲ ଭାବରେ ଫୁଟେଇକିରି, ସିଝେଇକିରି ପିଅନ୍ତୁ। ମାଛ, ମାଂସ, ଅଣ୍ଡା ଏସବୁକୁ ଭଲ ଭାବରେ ସିଝେଇକିରି ରୋଷେଇ କରି ଖାଆନ୍ତୁ। କଞ୍ଚା କି ଦର ସିଝା ବିଲକୁଲ ବି ଖାଇବେନି। ଏହା ଆପଣଙ୍କ ବେବି ଉପରେ ଖରାପ ପ୍ରଭାବ ପକାଇପାରେ।